ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନଙ୍କର ଜୟ ହଉ। ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହୁଛି, ମନେ ରଖନ୍ତୁ। ସୋମବାର ଦିନ ଆପଣମାନେ ସମସ୍ତେ ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରିକି ବିଷ୍ଣୁଙ୍କ ମନ୍ଦିରକୁ ଯାଉଛନ୍ତି, ଶିବଙ୍କ ମନ୍ଦିରକୁ ଯାଉଛନ୍ତି, ମା ମଙ୍ଗଳାଙ୍କ ମନ୍ଦିରକୁ, କାଳୀଙ୍କ ମନ୍ଦିରକୁ ଯାଉଛନ୍ତି। ଆପଣ ଯୁଆଡ଼େ ଯାଆନ୍ତୁ, ଯାହାକୁ ଇଷ୍ଟ ଦେବୀ ମନ ଭିତରେ ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ। ଆଜି ଦିବ୍ୟଜ୍ଞାନ ଆପଣମାନଙ୍କୁ ଜଣାଇ ଦେଉଛନ୍ତି। ଦିବ୍ୟଜ୍ଞାନରେ ଋଷିମାନେ କ'ଣ କହୁଛନ୍ତି? ମହର୍ଷି ମନୁ କହିଛନ୍ତି, ସୋମବାର ଦିନ ଧଳା ମନ୍ଦାର ଫୁଲ ଆପଣ ଠାକୁରଙ୍କ ଉପରେ ଚଢ଼େଇ ଦିଅନ୍ତୁ। ନିଜର ଇଷ୍ଟଦେବ, ନିଜର ଇଷ୍ଟଦେବୀ, ଯାହାକୁ ଆପଣ ହନୁମାନ ହୁଅନ୍ତୁ, ବାବା ମହାଦେବ ଭଗବାନ ଶଙ୍କର ହୁଅନ୍ତୁ, ମା କାଳୀ ହୁଅନ୍ତୁ, ଉଗ୍ରତାରା ହୁଅନ୍ତୁ, ଧୂମାବତୀ ହୁଅନ୍ତୁ, ମହାଲକ୍ଷ୍ମୀ ହୁଅନ୍ତୁ, ଯିଏ ଆପଣ ଯାହାକୁ ଯେଉଁ ଇଷ୍ଟ ଦେବତାଙ୍କୁ, ଯେଉଁ ଇଷ୍ଟ ଦେବୀକି ଆପଣମାନେ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ମଙ୍ଗଳବାର ନୁହଁ ସୋମବାର ଦିନ ଆପଣ ତାଙ୍କ ଉପରେ ଧଳା ମନ୍ଦାର ପୁଷ୍ପଟିଏ ଯଦି ସମର୍ପିତ କରିଦିଅନ୍ତି, ଦେଖିବେ ଘରକୁ ଆସୁଥିବା ତନ୍ତ୍ର, ଯେଉଁମାନେ ତନ୍ତ୍ର କରନ୍ତି ଖରାପ କରିଦେବେ, ତନ୍ତ୍ର କରିକିରି ଘରର ଅମଙ୍ଗଳ କରନ୍ତି। ତନ୍ତ୍ର ମନ୍ତ୍ର ଯନ୍ତ୍ର ଯିଏ ଯାହା କରୁ, କାହା ପାଖକୁ ଯିବା ଦରକାର ନାହିଁ। ମନେ ରଖନ୍ତୁ, ସୋମବାର ଦିନ ଶୁକ୍ଳ ପୁଷ୍ପ ବା ଧଳା ମନ୍ଦାରଟିଏ ବା ଶୁକ୍ଳ ମନ୍ଦାରଟିଏ ଭଗବାନ ଯିଏ ଆପଣଙ୍କର ଇଷ୍ଟ ଦେବତା ମନ କଥା କହି ତାଙ୍କ ଉପରେ ଚଢ଼େଇ ଦିଅନ୍ତୁ ନା, ଆପଣ ଦେଖିବେ କୌଣସି ଯନ୍ତ୍ରମନ୍ତ୍ର କାଟିବନି। ନିଶ୍ଚିତ ଏହା କଲେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଏ ଆଜ୍ଞା ମୁନି ଋଷିମାନଙ୍କର ବାକ୍ୟ ରହୁଛି। ଜୟ ଜଗନ୍ନାଥ, ନମସ୍କାର।